Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ କ'ଣ ଏଜୁକେସନ୍। ଏଜୁକେସନ୍ର କ'ଣ ପିଲି ଯେ ମହାତ୍ମା ଗାନ୍ଧୀଙ୍କର ଜୀବନୀ ଏବଂ ତାଙ୍କର ଦର୍ଶନ ବିଷୟରେ ଆମେ ଆଲୋଚନା କରିବା। ବୁଝିଲ ନାହିଁ? ଚାଲ, କ୍ଲାସଟାକୁ ଆମେ ଆରମ୍ଭ କରିବା। ପିଲେ ଦେଖ, ମହାତ୍ମା ଗାନ୍ଧୀଙ୍କର ଜୀବନୀ କ'ଣ ଅଛି ଦେଖ ପିଲେ। ମୋହନଦାସ କରମଚାନ୍ଦ ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ କ'ଣ ପିଲି, ଗୁଜୁରାଟର କାଠିୱାଡ଼ା ଜିଲ୍ଲାର ପରବନ୍ଦରଠାରେ କ'ଣ ହେଇଥିଲେ ପିଲି, ହିନ୍ଦୁ ପରିବାରରେ ପୁଟୁଳି ବୁଣିଆ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। କିଏ? ମୋହନଦାସ କରମଚାନ୍ଦ ଗାନ୍ଧୀ। ହେଲା କ'ଣ ଗୁଜୁରାଟର କେଉଁଠି ପିଲି? ପରବନ୍ଦର। କେଉଁଠି? କାଠିୱାଡ଼ା ଜିଲ୍ଲାର ପରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ 1869 ଅକ୍ଟୋବର 2। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ, ମାତାଙ୍କ ନାମ ଥିଲା କ'ଣ? ପୁତୁଲି ବାଇ। ଏବଂ ତାଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା ପିଲେ? କସ୍ତୁରବା ଗାନ୍ଧୀ। ମନେ ରଖିବ ପିଲେ, କ'ଣ? କସ୍ତୁରବା ଗାନ୍ଧୀ। ମହାତ୍ମା ଗାନ୍ଧୀ କ'ଣ କରିଥିଲେ ପିଲେ? 1887 ମସିହାରେ ମେଟ୍ରିକ୍ ପାସ୍ କରି ଜଣେ ବନ୍ଧୁଙ୍କ ପ୍ରଭାବରେ ସେ କ'ଣ ହେଇଥିଲେ ପିଲେ ଯେ ଓକିଲାତି ପଢ଼ିବାକୁ କେଉଁଠିକି ଯାଇଥିଲେ? ବିଲାତ ଯାଇଥିଲେ ପିଲେ। କେଉଁଠିକି ଯାଇଥିଲେ? ବିଲାତ। 1891 ମସିହାରେ ଓକିଲାତ ପାସ୍ କରି, 1891 ମସିହାରେ ଓକିଲାତ ପାସ୍ କରି ସେ କ'ଣ କରିଥିଲେ? ଭାରତକୁ ଫେରିଆସି ବମ୍ବେରେ ଓକିଲାତି ବ୍ୟବସାୟ ଆରମ୍ଭ କରିଥିଲେ। କେଉଁଠି ପିଲେ? ବମ୍ବେରେ ଓକିଲାତି ବ୍ୟବସାୟ ଆରମ୍ଭ କରିଥିଲେ। କିଏ? ମହାତ୍ମା ଗାନ୍ଧୀ। ତାପରେ ପିଲେ କ'ଣ ହେଇଛି? ଏକ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା 1893 ମସିହାରେ ସେ ଯାଇଥିଲେ। ଓକିଲାତି ବ୍ୟବସାୟ ଆରମ୍ଭ କରିଥିଲେ, କିନ୍ତୁ ଏକ ମକଦ୍ଦମା ଲଢ଼ିବା ପାଇଁ ସେ କ'ଣ କରିଥିଲେ ପିଲେ? 1893 ମସିହାରେ କେଉଁଠିକି ଯାଇଥିଲେ? ଆଫ୍ରିକା ଯାଇଥିଲେ। କିନ୍ତୁ ସେଠାରେ କେତେ ବର୍ଷ ରହିଥିଲେ ପିଲେ? 21 ବର୍ଷ ଅତିବାହିତ କରିଥିଲେ। କିଏ? ମହାତ୍ମା ଗାନ୍ଧୀ। ଆଫ୍ରିକାରେ ସେ କ'ଣ ଥିଲେ ଦେଖିଥିଲେ ପିଲେ? ଆଉ କ'ଣ ଯେ ବର୍ଣ୍ଣ ବୈଷମ୍ୟ, କ'ଣ ବର୍ଣ୍ଣ ବୈଷମ୍ୟ ବିଷୟରେ ସେ ଦେଖିଥିଲେ, ଯାହା ତାଙ୍କ ମନରେ ବହୁତ କ'ଣ ଥିଲା ପିଲେ? ଆଘାତ ଲାଗିଥିଲା ପିଲେ। ତୁମମାନେ ମନେ ରଖିବ ଯେ ତୁମମାନଙ୍କ ପାଇଁ ଟପିକ୍ଟା ମୁଁ ଏତେ ସ୍ପିଡ଼ କ'ଣ ପାଇଁ କରୁଛି ପିଲେ, ଯେ ଯଦି ମହାତ୍ମା ଗାନ୍ଧୀର ଷ୍ଟୋରି ଯଦି ଆସିଲା, ଆମେ ଶିକ୍ଷା ବିଷୟରେ ଏଠି ଗୁରୁତ୍ୱ ଦେବା ପିଲେ, କିନ୍ତୁ ଜୀବନୀ ଉପରେ ଏତେ ଗୁରୁତ୍ୱ ଦିଅନି। ବୁଝିଲା ନାହିଁ? ଯେ ଶିକ୍ଷା ଉପରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ, ଶିକ୍ଷାର ଭୂମିକା ତାଙ୍କର କ'ଣ କ'ଣ ଥିଲା, କାହାର? ମହାତ୍ମା ଗାନ୍ଧୀଙ୍କର, ବା ମହାତ୍ମା ଗାନ୍ଧୀ କେଉଁ ପ୍ରକାର ଶିକ୍ଷା ଉପରେ ତାଙ୍କର ଅବଦାନ ଥିଲା, ସେ ବିଷୟରେ ଅଧିକ ଆଲୋଚନା କରିବା କଥା। ବୁଝିଲ? କାହିଁକି ନା ଆମେ ଏଜୁକେସନ୍ ପଢ଼ୁଛେ। ବୁଝିଲ? ଯଦି ଇତିହାସ ପଢ଼ିବା, ତାହେଲେ କ'ଣ କରିବା ଯେ ମହାତ୍ମା ଗାନ୍ଧୀଙ୍କର ପୁରା ଷ୍ଟୋରି ବିଷୟରେ ଆମେ କହିବା। ବୁଝିଲ କି? ଚାଲ, ଆଉ କ'ଣ କରିଥିଲେ ପିଲେ ଯେ 1903 ମସିହାରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଟଲଷ୍ଟୟ, କ'ଣ ଟଲଷ୍ଟୟ ଆଶ୍ରମ ଭ୍ରମଣ କରିବାକୁ ସେଠାରେ ଯାଇଥିଲେ। ସେଠାରେ ଅନୁଭବ କରିଥିଲେ କ'ଣ? ଶିକ୍ଷା ଉପରେ କିଛି କ'ଣ ସେ ଅନୁଭବ କରିଥିଲେ। କ'ଣ? ଶିକ୍ଷା ଉପରେ କିଛିଟା ସେ ଅନୁଭବ କରିଥିଲେ। ତାପରେ ପିଲେ ସେ ମନେ ରଖିବ ଯେ କ'ଣ ସେ 1915 ମସିହାରେ ଆଫ୍ରିକାରୁ କ'ଣ କରିଥିଲେ? ଭାରତକୁ ଫେରି ଆସି ସେହି ବର୍ଷ ମେ ମାସରେ କ'ଣ କରିଥିଲେ ପିଲେ? 20 ଜଣ ଲୋକଙ୍କୁ ନେଇ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ। କିଏ? ମହାତ୍ମା ଗାନ୍ଧୀ। ଏଇଟା ମନେ ରଖିବ, ସାବରମତୀ ଆଶ୍ରମ କିଏ ପ୍ରତିଷ୍ଠା କରିଥିଲେ? କିଏ ପିଲେ? ମହାତ୍ମା ଗାନ୍ଧୀ। କେତେ ଜଣ ଲୋକଙ୍କୁ ନେଇ? 20 ଜଣ ଲୋକଙ୍କୁ ନେଇ। ଆଶ୍ରମ ପ୍ରତିଷ୍ଠାରୁ ତାଙ୍କୁ କ'ଣ ବୋଲି କୁହାଯାଇଥିଲା ପିଲେ? ବାପୁ ବୋଲି କୁହାଯାଇଥିଲା। ବାପୁ ନାମରେ ପରିଚିତ ଥିଲେ କିଏ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଆଉ ଅବଦାନ ଅଛି। 1947 ମସିହାରେ ସେ କ'ଣ ହେଇଥିଲେ ପିଲେ ଯେ ଭାରତକୁ କ'ଣ କରିଥିଲେ? ସ୍ୱାଧୀନତା କରାଇଥିଲେ। ସ୍ୱାଧୀନତା ଦେଇଥିଲେ କିଏ? ମହାତ୍ମା ଗାନ୍ଧୀ। ସେ ମହାତ୍ମା ଗାନ୍ଧୀ ବହୁତ ଗୁଡ଼ିଏ ଆନ୍ଦୋଳନ ମଧ୍ୟ କରିଥିଲେ। ଚମ୍ପାରନ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ବହୁ ଆନ୍ଦୋଳନ କ୍ରମେ ସେ କ'ଣ କରିଥିଲେ? ଭାରତକୁ ସ୍ୱାଧୀନତା ଦେଇଥିଲେ 1947 ମସିହାରେ। 1948 ମସିହା ଜାନୁଆରୀ 30 ତାରିଖରେ ଜଣେ ହିନ୍ଦୁ ବ୍ୟକ୍ତି, ଯାହାର ନାମ ଥିଲା କ'ଣ? ନାଥୁରାମ ଗଡ଼ସେ। କ'ଣ ଥିଲା? ନାଥୁରାମ ଗଡ଼ସେଙ୍କ ଗୋଳି ଚୋଟରେ ସେ କ'ଣ ହେଇଥିଲେ? ମୃତ୍ୟୁବରଣ କରିଥିଲେ। କିଏ? ମହାତ୍ମା ଗାନ୍ଧୀ। ମନେ ରଖିବ ପିଲି। ତାପରେ ପଢ଼ିବା କ'ଣ? ମହାତ୍ମା ଗାନ୍ଧୀଙ୍କ ଜୀବନୀ ଦର୍ଶନ। ମହାତ୍ମା ଗାନ୍ଧୀଙ୍କର ଜୀବନୀ ଦର୍ଶନ ପ୍ରଥମେ ଥିଲା କ'ଣ ପିଲେ? ସତ୍ୟ। କ'ଣ? ସତ୍ୟ। ହେଲେ ଗାନ୍ଧିଜୀଙ୍କ ମତରେ ଈଶ୍ୱର ହେଉଛନ୍ତି କ'ଣ? ସତ୍ୟ। ସେ କହିଥିଲେ କ'ଣ? ସତ୍ୟ ସବୁବେଳେ ମନୁଷ୍ୟର ଆଚାର ବ୍ୟବହାର, ଚେତନା, ଚିନ୍ତା ଉପରେ କ'ଣ ହେଇଥାଏ ପିଲେ? ନିର୍ଭର କରିଥାଏ। ଆମେ ଯେତେବେଳେ ସତ୍ୟ କହିବା, ଆମର ଗୋଟେ ଚେତନା ରହିବା ଦରକାର, ଆମର ଗୋଟେ ଚିନ୍ତା ରହିବା ଦରକାର, ଆମର ବ୍ୟବହାର ରହିବା ଦରକାର, ତାପରେ ଯାଇକି ଆମେ ସତ୍ୟ କଥା କହିପାରିବା। ଆମର ଯଦି ଚିନ୍ତା ଯଦି ଠିକ୍ ନଥିବ, ବ୍ୟବହାର ଯଦି ଠିକ୍ ନଥିବ, ତାହେଲେ ସତ୍ୟ କହିଲେ ମୂଲ୍ୟ କିଛି ନାହିଁ ପିଲେ। ସେଥିପାଇଁ ସେ କହିଥିଲେ କ'ଣ? ମାନବ ପ୍ରେମ ହିଁ ଈଶ୍ୱର ପ୍ରେମ ଭାବରେ ସେ ଗ୍ରହଣ କରିଥିଲେ। ସେ କ'ଣ ବୋଲି କହିଛନ୍ତି? ମାନବ ପ୍ରେମ ହିଁ ଈଶ୍ୱର ପ୍ରେମ ବୋଲି ଭାବ କ'ଣ କରିଛନ୍ତି? ଗ୍ରହଣ କରିଛନ୍ତି। ଇଏ ଥିଲା ତାଙ୍କର ପ୍ରଥମ ଯେଉଁ ଦର୍ଶନ ଥିଲା, ନୀତି ଥିଲା ମହାତ୍ମା ଗାନ୍ଧୀଙ୍କର ସତ୍ୟ। ତାପରେ ଆସିଲା କ'ଣ ପିଲେ? ଅହିଂସା। ମହାତ୍ମା ଗାନ୍ଧୀଙ୍କର ଆଉ ଏକ ନୀତି ଥିଲା କ'ଣ, ଦର୍ଶନ ଥିଲା କ'ଣ? ଅହିଂସା। ପିଲେ, ଗାନ୍ଧିଜୀଙ୍କ ମତରେ ଅହିଂସା ଓ ସତ୍ୟ ଉଭୟ କ'ଣ? ପରିପୂରକ। ଅହିଂସା ଓ ସତ୍ୟ ଦୁଇଟା ଯାକ କ'ଣ ଥିଲା ପିଲେ? ତାଙ୍କ ମତରେ ପରିପୂରକ। ଗୋଟେ ଯଦି ମାଇନସ୍ ହେଇଯିବ, ତାହେଲେ ତାଙ୍କ ପାଇଁ କ'ଣ ହେଇଯିବ? ପୂର୍ଣ୍ଣ ହେଇପାରିବନି। କିନ୍ତୁ ତାଙ୍କ ପାଇଁ ଦୁଇଟା ଯାକ ନିତ୍ୟାନ୍ତ ଆବଶ୍ୟକ ବୋଲି ସେ କହିଛନ୍ତି। ଗୋଟେ କ'ଣ? ଅହିଂସା। ଗୋଟେ ଆସିଲା କ'ଣ? ସତ୍ୟ। ଅହିଂସା ଥିଲା ଗାନ୍ଧିଜୀଙ୍କର ପରମ ଧର୍ମ। ଅହିଂସା ମାଧ୍ୟମରେ ଯେକୌଣସି କାର୍ଯ୍ୟ ହାସଲ କରି ହେବ ବୋଲି ସେ କ'ଣ କରିଥିଲେ, କହିଥିଲେ? କିଏ? ମହାତ୍ମା ଗାନ୍ଧୀ। ହେଲେ ହାସଲ କଲେ କେଉଁ ପ୍ରକାର ଭାବରେ ଯେ ହାସଲ କରିହେବ? ପ୍ରେମ, ଭ୍ରାତୃତ୍ୱ ଭାବ, ଦୟା, ନ୍ୟାୟ, ଏ ଦ୍ୱାରା କ'ଣ ହେଇପାରିବ ପିଲେ? ଯେ ଆମେ କ'ଣ କରିପାରିବା ଯେ ଯେକୌଣସି କାର୍ଯ୍ୟକୁ ହାସଲ କରିପାରିବା। ଯଦି ଆମେ ହିଂସା କରିବା, ତାହେଲେ କ'ଣ କରିପାରିବା ନାହିଁ? କାର୍ଯ୍ୟକୁ ହାସଲ କରିପାରିବା ନାହିଁ। ତାପରେ ପିଲେ, ଆଉ ଏକ ନୀତି ଥିଲା କ'ଣ? ଆଦର୍ଶ ଥିଲା। ଆଉ ଏକ ଆଦର୍ଶ କହୁଛି, ନୀତି ପିଲେ, ଯେ କ'ଣ? ଆଦର୍ଶ ସମାଜ। କ'ଣ? ଆଦର୍ଶ ସମାଜ। ମହାତ୍ମା ଗାନ୍ଧୀଙ୍କ ମତରେ ଆଦର୍ଶ ସମାଜ କହିଲେ ରାମ ରାଜ୍ୟ। ସେ ଗୋଟିଏ କ'ଣ ଚାହୁଁଥିଲେ ପିଲେ? ଗୋଟେ ସମାଜଟାକୁ କେଉଁ ପ୍ରକାର କରିବାକୁ ଚାହୁଁଥିଲେ? ରାମ ରାଜ୍ୟ ପରି କରିବାକୁ ଚାହୁଁଥିଲେ। କିଏ? ମହାତ୍ମା ଗାନ୍ଧୀ। ଏହି ରାମ ରାଜ୍ୟ ଗଠନ କରିବାକୁ ହେଲେ ମନୁଷ୍ୟର କ'ଣ କ'ଣ ଦରକାର ପିଲେ? ସତ୍ୟ, ପ୍ରେମ, ଅହିଂସା, ମାନବିକତା, ସୁସ୍ଥ ସମାଜ ନିହାତି ଆବଶ୍ୟକ। ଯଦି ସତ୍ୟ, ପ୍ରେମ, ଅହିଂସା, ମାନବିକତା, ସୁସ୍ଥ ସମାଜ ଯଦି ନାହିଁ, ତାହେଲେ ଆମେ ଆଦର୍ଶ ସମାଜ ଗଠନ କରିପାରିବା ନାହିଁ। ତାପରେ ଆସିଲା ପିଲେ, ମନେ ରଖିବ କ'ଣ? ସତ୍ୟାଗ୍ରହ। ସତ୍ୟାଗ୍ରହ କ'ଣ ପିଲେ? ଯଦି ସତ୍ୟକୁ ଆମେ କ'ଣ କରିବା, ଗ୍ରହଣ କରିବା, ତାକୁ କ'ଣ କୁହାଯିବ? ସତ୍ୟାଗ୍ରହ। ସତ୍ୟକୁ ଗ୍ରହଣ କଲେ ତାକୁ କ'ଣ କୁହାଯିବ? ସତ୍ୟାଗ୍ରହ। ଏହା ଅର୍ଥାତ୍ ସତ୍ୟାଗ୍ରହ ପ୍ରେମ, ଆତ୍ମାର ଶକ୍ତି ଦ୍ୱାରା କ'ଣ ହେଇପାରିବ? ସମ୍ଭବ ହୋଇପାରିବ। ଆମର ଗୋଟେ ମନରେ ଗୋଟେ ଅନ୍ତର୍ନିହିତ ଗୋଟେ ଚିନ୍ତା ରହିବା ଦରକାର ନାହିଁ? ଅନ୍ତର୍ନିହିତ ଗୋଟେ ଚିନ୍ତା ରହିବା ଦରକାର। ପ୍ରେମ ଚିନ୍ତା, ଶକ୍ତିର ଚିନ୍ତା ରହିଲେ ଯାଇକି ଆମେ କ'ଣ କରିପାରିବା? ସତ୍ୟାଗ୍ରହ ହୋଇପାରିବା। ବୁଝିଲା ନା ନାହିଁ? ତାପରେ ଆସିଲା ପିଲେ, ଗ୍ରାମ୍ୟ ସାଧାରଣତନ୍ତ୍ର। କ'ଣ? ଗ୍ରାମ୍ୟ ସାଧାରଣତନ୍ତ୍ର। ଆଉ ଏକ ଦର୍ଶନ କ'ଣ ଥିଲା? ଗ୍ରାମ୍ୟ ସାଧାରଣତନ୍ତ୍ର। କାହାର? ମହାତ୍ମା ଗାନ୍ଧୀଙ୍କର। ହେଲେ ଗାନ୍ଧିଜୀ ଗ୍ରାମ ଗୁଡ଼ିକରେ କ'ଣ କରିବାକୁ ଚାହୁଁଥିଲେ ବୋଲି? ଆଦର୍ଶ ସମାଜ ଗଠନ କରିବା ପାଇଁ ଚେଷ୍ଟା କରିଥିଲେ। ସର୍ବଦା ଚିନ୍ତା କରୁଥିଲେ। କିଏ? ମହାତ୍ମା ଗାନ୍ଧୀ। ଗ୍ରାମରେ ପାରସ୍ପରିକ ସ୍ନେହ, ସହଯୋଗ, ବନ୍ଧୁତ୍ୱ କଥାକୁ ବିଶ୍ୱାସ କରୁଥିଲେ। କିଏ? ମହାତ୍ମା ଗାନ୍ଧୀ। କ'ଣ କ'ଣ କରୁଥିଲେ ଯେ ଆଦର୍ଶ ପାରସ୍ପରିକ ସ୍ନେହ, ସହଯୋଗ, ବନ୍ଧୁତ୍ୱ କଥାକୁ ସେ ବିଶ୍ୱାସ କରୁଥିଲେ। କିଏ? ମହାତ୍ମା ଗାନ୍ଧୀ। ଗ୍ରାମମାନଙ୍କରେ କୁଟୀର ଶିଳ୍ପର ପ୍ରତିଷ୍ଠା କରିଥିଲେ। କିଏ? ମହାତ୍ମା ଗାନ୍ଧୀ। କୁଟୀର ଶିଳ୍ପ ଯାହା ଥିଲା କ'ଣ? କୁଟି ଖାଅ କାଟି ପିନ୍ଧ, କୁଟି ଖାଅ କାଟି ପିନ୍ଧ ଥିଲା ପିଲେ। କୁଟୀର ଶିଳ୍ପ ପ୍ରତିଷ୍ଠା କରିଥିଲେ କିଏ? ମହାତ୍ମା ଗାନ୍ଧୀ। ପିଲାମାନେ, ଏ ଭିଡ଼ିଓରେ ତୁମମାନେ ମହାତ୍ମା ଗାନ୍ଧୀଙ୍କ ଜୀବନୀ, ଦର୍ଶନ ବା ନୀତି ବିଷୟରେ ଆମେ ଆଲୋଚନା କଲେ। ଆଉ ଏକ ଭିଡ଼ିଓରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷା, ମୌଳିକ ଶିକ୍ଷା, ମୌଳିକ ଶିକ୍ଷାର ପାଠ୍ୟକ୍ରମ, ସହପାଠ୍ୟକ୍ରମ, କେଉଁଟା ଉପକାରିତା, କେଉଁଟା ଅପକାରିତା, କେଉଁ କେଉଁ ଶିକ୍ଷା ସେ ପ୍ରତି ଗୁରୁତ୍ୱ ଦେଉଥିଲେ, ତାଙ୍କର ଶିକ୍ଷାର ଲକ୍ଷ୍ୟ କ'ଣ, ଶିକ୍ଷା କ'ଣ ଥିଲା, ଶିକ୍ଷା କାହାକୁ କୁହାଯାଏ ତାଙ୍କ ମତରେ, ବିଭିନ୍ନ ବିଷୟରେ ଆମେ ଆଲୋଚନା କରିବା। ଏ ଭିଡ଼ିଓରେ ତୁମମାନଙ୍କର ଏତିକି ହିଁ ରହିଲା। Thank you, bye.